ମୋହନ ଧର୍ମେନ୍ଦ୍ରଙ୍କୁ ଭାଷା କହି ଗାଳି ଦେଲେ ସୋଫିଆ। ମୁଖୀଙ୍କ ଝିଅ କହିଲେ, 6 ମାସରେ ଖର୍ଚ୍ଚ ହୋଇଛି 125 କୋଟି, ହିସାବ ଦିଅନ୍ତୁ ମୋହନ ମାଝୀ। ମୋହନ ମାଝୀ ଉତ୍ତର ନଦେଲେ ନିଆଁ ଲଗାଇଦେବି। ଶେଷ ହୋଇଯାଇଛି 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ଓଡ଼ିଶାରେ ଏବେ ପ୍ରଥମ ପ୍ରବାସୀ ଭାରତୀୟ ସମ୍ମିଳନୀ ହୋଇଥିଲା, ଯାହା 8, 9, 10 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା ଏବଂ ସୁରୁଖୁରୁରେ ଓଡ଼ିଶାରେ ଏହା ସମ୍ପୂର୍ଣ୍ଣ ହେଲା। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନରେ ଏକାଠି ହୋଇଥିଲେ ସାରା ବିଶ୍ୱର ପ୍ରବାସୀ। ଜନ୍ମଭୂମି ଭାରତର ବିକାଶ ପାଇଁ ହେଉଥିଲା ମାନସ ମନ୍ଥନ। ବିକଶିତ ଭାରତର ରାଷ୍ଟ୍ରଦୂତ ସାଜିଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ବାଃ ବାଃ କଲେ ପ୍ରବାସୀ ଭାରତୀୟ। ବୈଦେଶିକ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ସବୁକିଛି ସରିବା ପରେ ଏବେ ବିବାଦ କ୍ଷେତ୍ରରେ ମୋହନ ସରକାର। ଆସିଲେ ପ୍ରବାସୀ ଭାରତୀୟ ରାଜକୋଷରୁ ଖର୍ଚ୍ଚ ହେଲା 125 କୋଟି। କେଉଁଠି କେତେ ଖର୍ଚ୍ଚ କଲେ ମୋହନ, ଗୋଟି ଗୋଟି କରି ସବୁର ହିସାବ ଦେବେ ମୋହନ ସରକାର। ଏକଥା ଆମେ କହୁନୁ, ଏକଥା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଗଣମାଧ୍ୟମ ସାମ୍ନାରେ କିଛି ଏଭଳି ମନ୍ତବ୍ୟ ରଖିଛନ୍ତି। ଯେଉଁ ଓଡ଼ିଆ ଲୋକଙ୍କ ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି, ଆସନ୍ତା ବିଧାନସଭା ଅଧିବେଶନରେ ମୋହନ ଗୋଟି ଗୋଟି କରି ତଥ୍ୟ ରଖିବେ। ଅନ୍ୟପଟେ ପ୍ରବାସୀ ଭାରତୀୟ ସମ୍ମିଳନୀରେ କାହିଁକି ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା ନାହିଁ ଏବଂ ପ୍ରବାସୀ ଓଡ଼ିଆଙ୍କୁ ସମ୍ମାନିତ କରାଗଲା, ଏନେଇ ସାଧାରଣରେ ତୀବ୍ର ଅସନ୍ତୋଷ ହେବା ସହିତ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଛି। ସେପଟେ ସମ୍ମିଳନୀ ପାଇଁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ଦୋକାନ ନଦେବା ପ୍ରସଙ୍ଗରେ ରାଜନୀତି ବଢୁଛି। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀ ଶେଷ ହେବା ପରେ ରାଜ୍ୟ ସରକାରଙ୍କୁ ଉଠିଥିବା ଏହି ପ୍ରଶ୍ନର କିପରି ଜବାବ ରଖୁଛନ୍ତି ମୋହନ, ଏବେ ତାକୁ ଦେଖିବାକୁ ଅପେକ୍ଷା।